ସୁସ୍ଥ ସମାଜ ସେତେବେଳେ ଗଠିତ ହୁଏ, ଯେତେବେଳେ ଶିଶୁଟିଏ ଶିକ୍ଷିତ ହୁଏ। ସମୃଦ୍ଧିର ସ୍ୱାକ୍ଷର ହିଁ ଶିଶୁ। ଶିଶୁର ସ୍ୱାସ୍ଥ୍ୟ ହିଁ ସମାଜର ସମ୍ପଦ। ଆଜିର ଶିଶୁ ସମାଜ ଭୋକର ବିଭୀଷିକାରେ କବଳିତ। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ବିନିତା ମ୍ୟାଡ଼ାମ ଏବଂ ଦୀପ୍ତି ମ୍ୟାଡ଼ାମ ଦେବଦୂତ ପରି ଆଗେଇ ଆସିଥିଲେ ଆଶ୍ରୟ ଆଶ୍ରମକୁ। ଏହି ଆଶ୍ରମର ସମସ୍ତ ପିଲାଙ୍କୁ ବହି, ଖାତା ଏବଂ ସମସ୍ତ ପଢ଼ା ସାମଗ୍ରୀ ବଣ୍ଟନ କରିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲେ। ସେମାନଙ୍କୁ ସହଯୋଗ କରିଥିଲେ ହ୍ୟୁମାନିଟି ଲର୍ଣ୍ଣର ଟ୍ରଷ୍ଟର ପଶୁପ୍ରେମୀ ପ୍ରଦୀପ ଦାସ, ବର୍ଷା ଦାସ, ସରୋଜ ଝା, ମମତା ମ୍ୟାଡ଼ାମ ଏବଂ ସନ୍ତୋଷ ରାଜ। ଶିଶୁ କଲ୍ୟାଣ ପାଇଁ ଗୋଟିଏ ପରେ ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ କରି ଆସୁଥିବା HLT ଟିମ୍କୁ ଭଗବାନ ସବୁବେଳେ ଦେବାର ଯୋଗ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।